ମୁମ୍ବାଇର ମୀରା ରୋଡରେ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ମାମଲାରେ ଏବେ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ସରସ୍ୱତୀ ବୈଦ୍ୟ ଅଭିଯୁକ୍ତ ମନୋଜକୁ 2014 ମସିହାରେ ଭେଟିଥିଲେ। ସରସ୍ୱତୀ ମନୋଜକୁ ଏକ ରାସନ ଦୋକାନରେ ଭେଟିବା ପରେ ଦୁହେଁଙ୍କ ମଧ୍ୟରେ ଡେଟିଂ ଆରମ୍ଭ ହୋଇଥିଲା। 56 ବର୍ଷୀୟ ମନୋଜ ରାସନ ଦୋକାନରେ କାମ କରୁଥିଲେ ଏବଂ ଡେଟିଂ ପରେ ଏକାଠି ରହିବାକୁ ଲାଗିଥିଲେ। ସରସ୍ୱତୀ ପିଲାଟି ଦିନରୁ ଅନାଥ ଥିଲେ ଏବଂ ମନୋଜ ବାହା ହୋଇନଥିଲେ। ସେ ଯେଉଁ ରାସନ ଦୋକାନରେ କାମ କରୁଥିଲେ, ତାହା ମଧ୍ୟ ବୋରିଭାଲିରେ ଥିଲା। 3 ବର୍ଷ ହେବ ଗୀତା ନଗର ଫେଜ୍ 7ରେ ଥିବା ଗୀତା ଆକାଶଦୀପ ବିଲ୍ଡିଂର 704 ନମ୍ବର ଫ୍ଲାଟ୍ରେ ଅଭିଯୁକ୍ତ 56 ବର୍ଷୀୟ ମନୋଜ ସାନେ 36 ବର୍ଷୀୟ ସରସ୍ୱତୀ ବୈଦ୍ୟଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ। ଦୁହେଁ ରହୁଥିବା ଫ୍ଲାଟ୍ରୁ ଦୁର୍ଗନ୍ଧ ବାହାରୁଥିବା କଥା ସ୍ଥାନୀୟ ବାସିନ୍ଦାମାନେ ନୟନାନଗର ଥାନାକୁ ଜଣାଇବା ପରେ ଘଟଣା ଲୋକଲୋଚନକୁ ଆସିଲା। ତୁରନ୍ତ ଘଟଣାସ୍ଥଳକୁ ପୋଲିସ ଟିମ୍ ଯାଇ ସେଠାରୁ ଖଣ୍ଡ ବିଖଣ୍ଡ ହୋଇଥିବା ଜଣେ ମହିଳାଙ୍କ ଗଳିତ ଶବ ଉଦ୍ଧାର କରିଥିଲେ। 3-4 ଦିନ ତଳୁ ହତ୍ୟାକାଣ୍ଡ ଘଟିଛି ବୋଲି ସେ ଫ୍ଲାଟ୍ରୁ ମିଳିଥିବା ଗଳିତ ଶବଖଣ୍ଡରୁ ପୋଲିସର ସନ୍ଦେହ ହେଉଛି। ଏହାପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ବର୍ତ୍ତମାନ କୋର୍ଟ ତାଙ୍କୁ ଜୁନ୍ 16 ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ପଠାଇଛନ୍ତି। ତେବେ ପୋଲିସ ପହଞ୍ଚିବା ପରେ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗଛ କଟା କରତରେ ମୃତଦେହକୁ ଖଣ୍ଡ ଖଣ୍ଡ କରାଯାଇଥିବା ବେଳେ ଲିଭ୍ ଇନ୍ ପାର୍ଟନରର ଦେହାଂଶକୁ ଅଭିଯୁକ୍ତ ପ୍ରେସରକୁକରରେ ସିଝାଇଥିଲେ। ପ୍ରମାଣ ଲୁଚାଇବାକୁ ମନୋଜ ଏହା କରିଥିବାର ପୋଲିସ ସନ୍ଦେହ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।